ସୂର୍ଯ୍ୟଦେବଙ୍କ ପ୍ରଭାବରେ ଧ୍ୱଂସ ହୋଇଯିବ କି ପୃଥିବୀ? କ'ଣ ସତ ହେବ କି ବିଷ୍ଣୁ ପୁରାଣର ଭବିଷ୍ୟବାଣୀ? କ'ଣ ବିଷ୍ଣୁ ପୁରାଣର ଏହି ଭବିଷ୍ୟବାଣୀ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା? ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ବିଷ୍ଣୁ ପୁରାଣର ତୃତୀୟ ଅଧ୍ୟାୟରେ ଜଗତର ଅନ୍ତ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ସୂର୍ଯ୍ୟଦେବଙ୍କ ପ୍ରଚଣ୍ଡ ତାପ ଯୋଗୁଁ ପୃଥିବୀର ଅନ୍ତ ହେବ। ବିଷ୍ଣୁ ପୁରାଣରେ ବର୍ଣ୍ଣିତ ବିଶ୍ୱର ବିନାଶର ଭବିଷ୍ୟବାଣୀ ସତ ହେବାକୁ ଯାଉଛି କି ନାହିଁ, ସେ ନେଇ ଦିନକୁ ଦିନ ସନ୍ଦେହ ବଢ଼ିବାରେ ଲାଗିଛି। ବିଷ୍ଣୁ ପୁରାଣରେ ମହର୍ଷି ପରାଶର ତାଙ୍କ ଶିଷ୍ୟ ଶ୍ରୀ ମୈତ୍ରେୟଙ୍କୁ ପୃଥିବୀ କିପରି ଏବଂ କେବେ ଶେଷ ହେବ ସେ ବିଷୟରେ ବିସ୍ତୃତ ଭାବରେ କହିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ଧର୍ମ ନଷ୍ଟ ହେବ ଏବଂ ଅଧର୍ମ ବୃଦ୍ଧି ପାଇବ, ସେତେବେଳେ ପୃଥିବୀରେ ଭୟଙ୍କର ବିପର୍ଯ୍ୟୟ ଘଟିବା ଆରମ୍ଭ ହେବ। ଏହି ବିନାଶର ଏକ ପ୍ରମୁଖ କାରଣ ସୂର୍ଯ୍ୟଙ୍କ ଅତ୍ୟଧିକ ଉତ୍ତାପ ବୋଲି କୁହାଯାଇଛି। ବିଷ୍ଣୁ ପୁରାଣ ଅନୁସାରେ ଅନେକ ପର୍ଯ୍ୟାୟରେ ପୃଥିବୀର ଅନ୍ତ ହେବ। ପ୍ରଥମତଃ ସୂର୍ଯ୍ୟଙ୍କ ଉତ୍ତାପ ଏତେ ବୃଦ୍ଧି ପାଇବ ଯେ ଏହା ସମସ୍ତ ଜଳ ଉତ୍ସକୁ ଶୁଖାଇଦେବ। ନଦୀ, ସମୁଦ୍ର, ହ୍ରଦ ସବୁ ଶୁଖିଯିବ। ଏହାପରେ ପୃଥିବୀରେ ଜୀବନ ଧାରଣ କରିବା ଏକ ପ୍ରକାର ଅସମ୍ଭବ ମନେ ହେବ। ଗଛଲତା, ପଶୁପକ୍ଷୀ ଏବଂ ଶେଷରେ ମଣିଷ ମଧ୍ୟ ଏହି ଉତ୍ତାପକୁ ସହ୍ୟ କରିପାରିବେନି। ମହର୍ଷି ପରାଶର ବ୍ୟାଖ୍ୟା କରିଛନ୍ତି ଯେ ଏହି ପ୍ରକ୍ରିୟା ହଠାତ୍ ହେବ ନାହିଁ, ଅର୍ଥାତ୍ ଏହା ଧୀରେ ଧୀରେ ବଢ଼ିବାରେ ଲାଗିବ। ଦିନକୁ ଦିନ ବଢ଼ୁଥିବା ଉତ୍ତାପ ତଥା ଗ୍ରୀଷ୍ମ ପ୍ରବାହ ଏହି ବିପର୍ଯ୍ୟୟର ଛୋଟ ସଂକେତ ହୋଇପାରେ। ଆଜିକାଲିର ପରିସ୍ଥିତି, ଯେପରିକି ଜଙ୍ଗଲରେ ନିଆଁ, ଜଳ ଅଭାବ ଏବଂ ତାପମାତ୍ରା ବୃଦ୍ଧି, ଏହି ସମସ୍ତ ସଂକେତ ବିଷ୍ଣୁ ପୁରାଣର ଭବିଷ୍ୟବାଣୀ ସହିତ ମେଳ ଖାଉଥିବା ପରି ମନେ ହେଉଛି। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ମଧ୍ୟ ତାର ରୌଦ୍ର ରୂପ ଦେଖାଇଛି। ଅନେକ ସ୍ଥାନରେ ପାରଦ 50 ଡିଗ୍ରୀ ସେଲସିୟସ ଛୁଇଁବାକୁ ବସିଲାଣି ଏବଂ ଦେଶର ଅନେକ ସ୍ଥାନରେ ଲୋକମାନେ ପ୍ରବଳ ଗରମରେ ପୀଡ଼ିତ ହେଉଛନ୍ତି। ଦିନ କଥା ଭୁଲିଯାଆନ୍ତୁ, ରାତିରେ ମଧ୍ୟ ଅସହ୍ୟ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ତେବେ ଏଭଳି ପରିସ୍ଥିତି କେବଳ ଭାରତରେ ନୁହେଁ। ଯଦି ଆମେ ବିଶ୍ୱ ମାନଚିତ୍ରକୁ ଦେଖିବା, ତେବେ କେଉଁଠି ନା କେଉଁଠି ଜଙ୍ଗଲରେ ନିଆଁ, ଭୂତଳ ଜଳସ୍ତର ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ପ୍ରତିବର୍ଷ ଗରମ ଭୟଙ୍କର ଭାବରେ ବଢ଼ିବାରେ ଲାଗିଛି। ଆଜିର ବୈଜ୍ଞାନିକମାନେ ମଧ୍ୟ ବିଶ୍ୱ ଉଷ୍ମତା ଏବଂ ଜଳବାୟୁ ପରିବର୍ତ୍ତନ ବିଷୟରେ ଚେତାବନୀ ଦେଉଛନ୍ତି। କ'ଣ ଏହି ସବୁ ପରିସ୍ଥିତି ବିଷ୍ଣୁ ପୁରାଣର ଭବିଷ୍ୟବାଣୀକୁ ସତ କରିବାକୁ ଯାଉଛି କି? ଏଭଳି ମନେ ହେଉଛି ବିଷ୍ଣୁ ପୁରାଣରେ ବର୍ଣ୍ଣିତ ବିପର୍ଯ୍ୟୟ ଦିନକୁ ଦିନ ନିକଟତର ହେବାରେ ଲାଗିଛି। କ'ଣ ସତରେ ସୂର୍ଯ୍ୟଦେବଙ୍କ ଉତ୍ତାପ ଯୋଗୁଁ ଧ୍ୱଂସ ହୋଇଯିବ ପୃଥିବୀ? Bureau report, K News Odisha.